ଓ ଭାଇ, ଦେଖ ଗାଇସ୍, ସେ ତଳୁ ଆମେ ଆସିଛୁ, ଆହୁରି ଯାଉଛୁ ଆଗକୁ, କେଉଁଠି ଯାଇ ପହଞ୍ଚିବା। ଆଣ୍ଡ ଉପରର ଭ୍ୟୁଜ୍ ନା ବହୁତ ହି ବଢ଼ିଆ। So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇସ୍, ଏବେ ଆମେ ଅଛୁ ବାରିପଦାରେ ଆଣ୍ଡ ସକାଳୁ ସକାଳୁ ଉଠିକି ଦେଖିପାରୁଥିବ, ସେଇ ଯାହା ପିନ୍ଧିକି ଶୋଇଥିଲି ସେଇଟା ପିନ୍ଧିକି ଉଠି ଯାଇଛି। ଏବେ ବାରିପଦା ଷ୍ଟ୍ରିଟ୍ରେ ଆମେ ଚାଲିଛୁ, ବାରିପଦା ଟାଉନ୍ ଅଲଗା ପ୍ରକାର ଘୋ ଘା କରୁଛୁ ଆମେ ବାରିପଦାରେ। ଆଣ୍ଡ ଚାଲ ଏବେ ଟିକେ ବ୍ରେକଫାଷ୍ଟ କରିବା। ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ଟିକେ ଏନର୍ଜେଟିକ୍ ହେଇକି। ଆଣ୍ଡ ଗାଇଜ୍, ଆଜି ମୁଁ ଭୁବନେଶ୍ୱର ବାହାରି ଯାଉଛି। ସେଇଟା ବହୁତ ଦୁଃଖ ସହିତ କହିବାକୁ ପଡ଼ୁଛି, କାହିଁକିନା ଭୁବନେଶ୍ୱର ଯିବାର ଇଚ୍ଛା ନାହିଁ, ଟିକେ ଆଉ ଗୋଟେ 2 ଦିନ ଷ୍ଟେ କରିବାର ଇଚ୍ଛା ଅଛି, କିନ୍ତୁ ବାହାରି ଯିବା, ସେପଟେ ବି କାମ ଅଛି ଆଉ ହେଲା। ଆଣ୍ଡ ଦେଖିପାରୁଥିବ ଝିଙ୍କ ବି ଆସୁଛି, ତା ସହିତ ଆମର ଦାସ ବାବୁ ବି ଅଛନ୍ତି। ଚାଲ, ବ୍ରେକଫାଷ୍ଟ କରିବ ନା ନାହିଁ? ବ୍ରେକଫାଷ୍ଟ କରିଦେବା। ଆଣ୍ଡ ଗାଇଜ୍ ଦେଖ, ଏଇଠି ଗାଇଜ୍ ବ୍ରେକଫାଷ୍ଟ କରିଦେବା, ପିଓର ଫ୍ରେଶ୍ ହେଲ୍ଦି ମିଳୁଛି। ଭାଇ, କ'ଣ କ'ଣ ହବ?
ପୁରୀ ହବ।
ଗରମ ଗରମ ସବୁ ହବ ତ ଭାଇ? ଗରମ ହବ ତ? ଦେଖିବା କ'ଣ ଗୋଟେ ଖାଇବା ଆଉ। ଚલો। ଦେଖ guys, breakfast is ready, idli and ସିଙ୍ଗଡ଼ା ଆଣିଛି। ଆଉ ଦେଖିବା କ'ଣ ଆଣିବା। ତାଙ୍କର ଦେଖ ସବୁ ଆସିଯାଇଛି ଆଉ ସବୁ ଖାଇବେ। ଚାଲ, let's ride. ତ ଭାଇ, ମର୍ଣ୍ଣିଂ ବ୍ରେକଫାଷ୍ଟଟା କେମିତି ଲାଗୁଛି? ସୁପର। ହଉ, ଖାଇଦିଅ, ତାପରେ ବାହାରିବା ଭୁବନେଶ୍ୱର। ତା ପୂର୍ବରୁ ଟିକେ ବୁଲାବୁଲି କରିବା। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଶିମିଳିପାଳ। ଆପଣମାନେ ଜାଣିଥିବେ ଶିମିଳିପାଳ ୱାଟରଫଲ୍, ପାହାଡ଼, ନେଚର ଲଭର। ତ ନେଚର ପ୍ଲେସ୍କୁ ଆସିଯାଇଛୁ ଗାଇସ୍, ଦେଖିପାରୁଥିବ ଅଲଗା ପ୍ରକାର ଗାଇସ୍, ଅଲଗା ପ୍ରକାର ଭ୍ୟୁଜ୍, ଅଲଗା ପ୍ରକାର ମୌସମ। ଚାଲ, ଆଗରେ ୱାଟରଫଲ୍ଟା ବି ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ରେ ବନେଇ ରୁହନ୍ତୁ ଗାଇସ୍, ମସ୍ତ ଜାଗାକୁ ଆଇଛୁ। ଚାଲ ଦେଖ ଗାଇସ୍, ଅଲଗା ପ୍ରକାର ଭ୍ୟୁ, ସେଇଠି ଦେଖାଯାଉଛି ଛୋଟ ୱାଟରଫଲ୍। ଆଣ୍ଡ ଏଇଭଳିଆ ରୋଡ଼୍ସ କିଛି ଦେଇକି ଯିବାକୁ ପଡ଼ୁଛି ଗାଇସ୍, ଅଲଗା ପ୍ରକାର। ଆଣ୍ଡ ଏଠିକାର କ୍ଲାଇମେଟ୍ ନା ବହୁତ ହି ଅଲଗା। ଆଣ୍ଡ ଏଠିକାର ପାଣି ଦେଖିପାରୁଥିବ ଗାଇସ୍, ପୁରା କ୍ଲିନ୍, କ୍ଲିୟର ଆଣ୍ଡ ଥଣ୍ଡା, ପୁରା ଥଣ୍ଡା ପାଣି ଅଛି। ଚାଲ ଗାଇସ୍, ସେଠିକି ଯିବା ଆଉ ଯାଇକି କହୁଛି। ଗାଇସ୍, ସେପଟୁ ପୁରା ପାହାଡ଼ ଚଢ଼ି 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 ଏପଟୁ ଓହ୍ଲେଇକି ଏଇଠି ଦେଖ, ଆମେ ପୁରା ଗୋଡ଼ ବୁଡ଼େଇକି ବସିଛୁ। ଆଣ୍ଡ ଏଇଠି ଭାଇମାନେ ସବୁ ଅଛନ୍ତି। ଆଣ୍ଡ ସେ ଆଗରେ ଆଉ ଗୋଟେ ୱାଟରଫଲ୍ ଅଛି ଗାଇସ୍। ଏଇଠି ଟିକେ ରେଷ୍ଟ ନେବା, ତାପରେ ଭୁବନେଶ୍ୱର ବାହାରିବା ଆଉ। ଆଣ୍ଡ ଗାଇସ୍, ବହୁତ ହି ମଜା ଲାଗୁଛି ଏଇ ଟ୍ରିପ୍ଟା। ଆଣ୍ଡ କାଲି ତ ଇଭେଣ୍ଟ, କାଲିକାର ବ୍ଲଗ୍ ତ ଏବେ ଯାଏଁ ପଡ଼ିନି, ଏଡ଼ିଟିଂ କରି ପକେଇଦେବି। ଆଣ୍ଡ ବ୍ଲଗ୍ ଟିକେ ଲେଟ୍ରେ ଆସିବ, କାହିଁକିନା ଏଠି ନେଟୱାର୍କ ଟୋଟାଲ୍ ନାହିଁ। ଚାଲ, ଆମେ ଟିକେ ଏନ୍ଜୟ କରି ବାହାରିବା ଭୁବନେଶ୍ୱର। Chilling chilling mode high Sushil ଭାଇ, ଚିଲିଂ ମୋଡ୍ ହାଇ।
କହିଥିଲା ଟିକେ କଷ୍ଟ କରିବ କିନ୍ତୁ ଶାନ୍ତି ମିଳିବ।
ସୋ ଗାଇଜ୍, ଏବେ ଟାଇମ୍ ହେଇଯାଇଛି ଶିମିଳିପାଳ, ଆମେ ଯେଉଁଠିକି ଆସିଥିଲୁ ୱାଟରଫଲ୍ ମାଉଣ୍ଟେନ୍ସ, ତାର ଟାଇମ୍ ହେଇଯାଇଛି, ଏଇ ଜାଗାଟାକୁ ଛାଡ଼ିଦେବା। ଆଣ୍ଡ 12ଟା ପ୍ଲସ୍ ହେଇସାରିଲାଣି ଗାଇଜ୍, ଡାଇରେକ୍ଟ ଭୁବନେଶ୍ୱର ବାହାରି ଯିବି ଏବେ, କାହିଁକିନା ବହୁତ ମାନେ ବହୁତ ଲେଟ୍ ହେଇଗଲାଣି। ତ ଚାଲ ଗାଇଜ୍, ଭୁବନେଶ୍ୱର ଯେଉଁ ବାଟରେ ଯାହା ଯାହା ସବୁ ହେବ, ସବୁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ବ୍ଲଗ୍ ଟିକେ ନେଇ ଦେଖ। ଚାଲ, let's go to Bhubaneswar guys. And ଆମର ବାରିପଦା ଟ୍ରିପ୍ଟା ବହୁତ ସକ୍ସେସଫୁଲ୍ ରହିଲା, ବହୁତ ହି ବଢ଼ିଆ ରହିଲା। ଚାଲ, let's go to Bhubaneswar. ଦେଖିପାରୁଥିବ ଚାରିଆଡ଼େ ଜଙ୍ଗଲ, ପାହାଡ଼। ଆଣ୍ଡ ଏଇଠି ଗୋଟେ ସୁନ୍ଦର ୱାଟରଫଲ୍ଟା ଦେଖିପାରୁଥିବ ଗାଇସ୍, ବହୁତ ହି ସୁନ୍ଦର। ଫିଲହାଲ ତ ଆମେ ଯାଉଛୁ ଦେଖ ପାହାଡ଼ ଚଢ଼ିକି ଉପରକୁ। ଏଇଟା ଆମର ଗାଇସ୍ ସେକେଣ୍ଡ, ମହେନ୍ଦ୍ରଗିରି ଫାର୍ଷ୍ଟ ଥିଲା, ଶିମିଳିପାଳ ହେଲା ସେକେଣ୍ଡ। ଆଣ୍ଡ କେଉଁ ଭଳିଆ ରୋଡ଼୍ସ ଦେଖ ଗାଇସ୍, ଅଲଗା ପ୍ରକାର ଖତରନାକ। ଚାଲ, ଚଢ଼ି ଚଢ଼ି ଭାଇ କେତେ ଉପରକୁ ହେଲେ ଯିବାର ଅଛି। ଚାଲ। ଅଲଗା ପ୍ରକାର ରୋଡ଼୍ସ ଗାଇଜ୍। ଓ ଭାଇ, ଓ ଭାଇ, ଦେଖ ଗାଇସ୍, ୱାଟରଫଲ୍ଟା ମସ୍ତ ଦେଖାଯାଉଛି। ଆଉ ଚଢ଼ି ଚଢ଼ି ଦେଖ କେତେ ଆଗକୁ ଯିବାର ଅଛି। ଓ ଭାଇ, ଓ ଭାଇ, ଗାଇସ୍, ଆସିକି ଏମିତି ଲେଜ୍ ପ୍ୟାକେଟ୍, ଗୁଟକା ଖାଉଛନ୍ତି, ପ୍ୟାକେଟ୍ ପକେଇବେନି, ସୌନ୍ଦର୍ଯ୍ୟ ହାର୍ମ ହେଉଛି ଗାଇସ୍। ଓ ଭାଇ, ଦେଖ ଗାଇସ୍, ଆହୁରି କେତେ ଉପରକୁ ଉଠିବାର ଅଛି, କିନ୍ତୁ ଗାଇସ୍ ମଜା ଲାଗୁଛି। ଓ ଭାଇ, ଦେଖ ଗାଇସ୍, ସେ ତଳୁ ଆମେ ଆସିଛୁ, ଆହୁରି ଯାଉଛୁ ଆଗକୁ, କେଉଁଠି ଯାଇ ପହଞ୍ଚିବା। ଆଣ୍ଡ ଉପରର ଭ୍ୟୁଜ୍ ନା ବହୁତ ହି ବଢ଼ିଆ। ଓ ଥକିଗଲି ଗାଇସ୍, କିନ୍ତୁ ଆମେ ଉପରକୁ ଯିବା। ଦେଖ ଗାଇସ୍, ଗୋଟେ ରାସ୍ତା ହେଇଛି ଏଠି, ପଥରର ରାସ୍ତା। ଦେଖ ଗାଇସ୍, ଏତେ ବାଟ ଆମେ ଚଢ଼ି ଯାଇଥିଲୁ, ସେମାନେ ଷ୍ଟିଲ୍ ଉପରେ ଅଛନ୍ତି ଆଣ୍ଡ ଭାଇ ଆମର ତଳେ ଅଛନ୍ତି। ଚାଲ ଯିବା ଆଉ। ସୋ ଗାଇସ୍, ଟାଇମ୍ ହେଇଗଲା ଏତେ ସୁନ୍ଦର ୱାଟରଫଲ୍କୁ ଛାଡ଼ିବାର, ଟାଟା ବାଏ ବାଏ କହିବାର। Bye bye Similipal, we will meet you soon. And ସେମାନେ ମାନେ ଦେଖ ଏବେ ଉପରେ ଅଛନ୍ତି। ଚାଲ, ସୁନ୍ଦର ୱାଟରଫଲ୍କୁ ବାଏ କରିଦେଲେ ବାହାରିବା। Let's go to Bhubaneswar.
ରଖିବ, ମୁଁ ଆଗରେ ଅଛି, ତାକୁ ଶିଖେଇଦେବି ହେଲା।
ସୋ ଗାଇଜ୍, ବାଲେଶ୍ୱର ଆଗକୁ ଆମେ ଆସିଯାଇଛୁ ଆଣ୍ଡ ବହୁତ ଜୋର ଭୋକ ହେଲାଣି। ଟାଇମ୍ ବି ଦେଖିପାରୁଥିବ, 4ଟା ପ୍ଲସ୍ ହେଇସାରିଲାଣି, 4:30 ବାଜିଲାଣି। ଗାଡ଼ିଟାକୁ ଏଇଠି ପାର୍କ କରିଦେଇଛୁ ଗାଇଜ୍। ଆଣ୍ଡ ଏଇଠି ଗୋଟେ ମାନେ NH ଉପରେ ଗୋଟେ ହୋଟେଲଟେ ପାଇଲୁ। ଚାଲ କ'ଣ ଟିକେ ଆଣିକି ଖାଇଦେବା, କାହିଁକିନା ବହୁତ ଜୋର ଭୋକ ହେଲାଣି। ତ ଗାଇଜ୍, ଫାଇନାଲି ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଣ୍ଡ ଦେଖ ଆମ ସହିତ କିଏ ଅଛି, ସୋଏବ, ଯିଏକି ଆମ ଟ୍ରିପ୍ରେ ନଥିଲା, କିନ୍ତୁ ଆମେ ଭୁବନେଶ୍ୱରରେ ଆସି ପହଞ୍ଚିକି ଆସିଯାଇଛୁ ୱାକାଣ୍ଡା ୱାକାଣ୍ଡା ଫରେଭର ଆସିଯାଇଛୁ।
ଫରେଭର।
ଆଣ୍ଡ ମୋ ସହିତ ଆହୁରି 2 ଜଣ ଅଛନ୍ତି ସେପଟେ, ଆସିଲେ ଏକାଥରେ ହଲ୍ରେ ଟିକେ ଦେଖିବା। ଆଣ୍ଡ ନାଇଟ୍ ଷ୍ଟେ ବି କରୁଛି ଆମ ସୋଏବ ସହିତ। ତ ୱାକାଣ୍ଡା ଘୋଘା ହବ।
रात में होगा घोघा।
ଚାଲ ଆମେ ଦେଖ ମହାରାଜା ଫିଲ୍ମ ହଲ୍ ପଳେଇ ଆସିଛୁ। ଚାଲ ୱାକାଣ୍ଡା ଫରେଭର ଦେଖିବା କେମିତି କ'ଣ ଲାଗୁଛି, ଆପଣଙ୍କୁ କହିବି ଆଉ। ଆଣ୍ଡ ଗାଇସ୍, ସେଇଟା ହେଉଛି ସବୁଠୁ ବଢ଼ିଆ ମୁଭି ଅବତାର 2, ଦେଖିବା ଆଉ।